ଆରମ୍ଭ ହେବାକୁ ଯାଉଛି ସଂସଦର ମୌସୁମୀ ଅଧିବେଶନ। ଅଧିବେଶନରେ କେଉଁ କେଉଁ ପ୍ରସଙ୍ଗ ଉଠାଯିବ ସେ ନେଇ ପ୍ରସ୍ତୁତ କରିଛନ୍ତି ବିରୋଧୀ। ଅନ୍ୟପକ୍ଷରେ ଓଡ଼ିଶାର ହକ୍ ପାଇଁ ଯେଭଳି ପୂର୍ବରୁ ବିଜେଡି ବିଭିନ୍ନ ପ୍ରସଙ୍ଗକୁ ସଂସଦରେ ଉଠାଇଥିଲା, ସେହିଭଳି ଏଥର ମଧ୍ୟ ବିଜେଡି ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ସଂସଦରେ ଉପସ୍ଥାପନ କରିବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି।
କୋଭିଡ କଟକଣା ମଧ୍ୟରେ ଭିନ୍ନ ଢଙ୍ଗରେ ଆରମ୍ଭ ହେବାକୁ ଯାଉଛି ସଂସଦର ମୌସୁମୀ ଅଧିବେଶନ। କରୋନା ସ୍ଥିତିରେ ଏହି ଅଧିବେଶନ ଆରମ୍ଭ ହେଉଥିବାରୁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଅଧିବେଶନରେ ସରକାରକୁ ଘେରିବାକୁ ବିରୋଧୀଙ୍କ ପାଖରେ ରହିଛି ଅନେକ ପ୍ରସଙ୍ଗ। କଂଗ୍ରେସ ପକ୍ଷରୁ ପ୍ରଶ୍ନକାଳ ରଖାଯାଇନଥିବାରୁ ଏହାକୁ ମୁଖ୍ୟ ପ୍ରସଙ୍ଗ କରାଯିବା ସହ କରୋନା ପ୍ରସଙ୍ଗରେ ମୁଦ୍ଦା ଉଠାଯିବ ଏବଂ ବର୍ତ୍ତମାନର ଅର୍ଥନୈତିକ ସ୍ଥିତି ସହ ସ୍ୱାସ୍ଥ୍ୟ ପ୍ରସଙ୍ଗକୁ ମୁଖ୍ୟ ମୁଦ୍ଦା କରାଯିବ ବୋଲି କଂଗ୍ରେସ କହୁଥିବା ବେଳେ ଓଡ଼ିଶାରେ କରୋନା ମିସ୍ମ୍ୟାନେଜମେଣ୍ଟକୁ ଆଉ ଏକ ମୁଖ୍ୟ ପ୍ରସଙ୍ଗ କରିବାକୁ କହିଛି। ସେହିଭଳି ଏହି ଅଧିବେଶନରେ ପିଏମ୍ କିଷାନ ଅଧୀନରୁ ବଞ୍ଚିତ ଥିବା କୃଷକମାନଙ୍କ ପ୍ରସଙ୍ଗ ଉଠାଇବାକୁ ଯୋଜନା ରଖିଛି ବିଜେପି। କରୋନା ମୁକାବିଲାରେ ଓଡ଼ିଶା ସରକାରଙ୍କ ଅନିୟମିତତାକୁ କେନ୍ଦ୍ର ସରକାରଙ୍କୁ ଅବଗତ କରାଯିବ ବୋଲି ବିଜେପି କହିଛି। ଏଥିସହିତ ଏନ୍ଆର୍ଜିଏସ୍ କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ କରିବା ସହ ପ୍ରବାସୀ ଶ୍ରମିକଙ୍କୁ ରାଜ୍ୟ ସରକାର କାମ ଦେଇପାରୁନାହାନ୍ତି, ଯେଉଁଥିପାଇଁ ଶ୍ରମିକମାନେ ବାହାର ରାଜ୍ୟକୁ ଯାଉଛନ୍ତି। ଏ ପ୍ରସଙ୍ଗ ମଧ୍ୟ ସଂସଦରେ ଉଠିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି।
ଯଦି ଇକୋନୋମିକ୍ କଣ୍ଡିସନ ଦେଖିବା, ଲକଡାଉନ 1, 2, 3, 4 ପରେ ଆମ GDP growth rate -23.9% ଅଛି, ଯେଉଁ ପ୍ରମୁଖ ରହିବ। ଓଡ଼ିଶା ପ୍ରସଙ୍ଗରେ ଯଦି ଆମେ ଦେଖିବା, ମାଇଗ୍ରେଣ୍ଟ ଲେବର୍ସ ଯେଉଁ ଲକ୍ଷେ ଲକ୍ଷେ ଲୋକ ତାଙ୍କେ ଯେଉଁ ଫେରି ଆସିଥିଲେ ଓଡ଼ିଶାକୁ, ପୁଣି ଆପଣ ଦେଖିବେ ଏବେ ଫେରି ଯାଉଛନ୍ତି। ବେରୋଜଗାରୀର ସମସ୍ୟା ଅଛି, ଅନଏମ୍ପ୍ଲୟମେଣ୍ଟ ଇସ୍ୟୁ ଅଛି, ଯେଉଁଟା ଆମେ ପାର୍ଲାମେଣ୍ଟରେ ଉଠାଇବାକୁ ଚେଷ୍ଟା କରିବୁ ପୁଣି।
ଠିକ୍ ହିସାବରେ ଓଡ଼ିଶାର ଚାଷୀମାନଙ୍କର ତାଲିକା କେନ୍ଦ୍ର ସରକାରକୁ ଦେଉନାହାନ୍ତି। ଏଭଳି ଅବହେଳା କାରଣରୁ ଚାଷୀ ବଞ୍ଚିତ ରହୁଛି ସମ୍ମାନ ନିଧି ପାଇବାରୁ। କୋଭିଡ-19ରେ ଅନେକ ପ୍ରକାର କରୋନାର ମୁକାବିଲାରେ ଅନେକ ପ୍ରକାର ଅନିୟମିତତା ଦେଖାଦେଇଛି। ସେ ପ୍ରସଙ୍ଗରେ ମଧ୍ୟ କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ ଆମେ କରିବା ପାଇଁ ଯାଉଛୁ।
ଅନ୍ୟପକ୍ଷରେ କୋଭିଡ ଜନିତ କଟକଣାକୁ ନେଇ ଅତି ଅସାବଧାନତା ସହ ଅଧିବେଶନ ବସୁଛି। ତେଣୁ ପ୍ରତ୍ୟେକ ସାଂସଦ ଅଧିବେଶନ ଆସିବା ପୂର୍ବରୁ କୋଭିଡ ଟେଷ୍ଟ ହୋଇ ନେଗେଟିଭ ରିପୋର୍ଟ କପି ନେଇ ଆସିବାକୁ କୁହାଯାଇଛି। ଏହାପରେ ସେମାନଙ୍କୁ ପ୍ରବେଶ ଅନୁମତି ମିଳିବ। କୋଭିଡ ଜନିତ କଟକଣା ମଧ୍ୟରେ ଅଧିବେଶନ ହେଉଥିଲେ ମଧ୍ୟ ଓଡ଼ିଶାର ନ୍ୟାୟସଙ୍ଗତ ବିଷୟ ଏବଂ ନ୍ୟାୟସଙ୍ଗତ ଦାବି ବିଜେଡି ଉପସ୍ଥାପନ କରିବ ବୋଲି କୁହାଯାଇଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ନ୍ୟାୟ ଏବଂ ହକ୍ ପାଇଁ ଥିବା ପ୍ରସଙ୍ଗଗୁଡ଼ିକୁ ଉଠାଯିବ ଏବଂ ଓଡ଼ିଶାର ହକ୍ ହାସଲ ପାଇଁ ଯେଉଁ ସଂଗ୍ରାମ ଜାରି ରହିଛି, ତାହା ଏଥର ଅଧିବେଶନ ମଧ୍ୟ ଜାରି ରହିବ ବୋଲି ବିଜେଡି କହିଛି।
ଲୋକସଭା ଏବଂ ରାଜ୍ୟସଭାର ଯେତେବେଳେ ସେମାନେ ତାଙ୍କର କାଲି ଅଧିବେଶନ ପାଇଁ ଆସିବେ, ତା ପୂର୍ବରୁ କୋଭିଡ ଟେଷ୍ଟ ହୋଇ, ଯେଉଁଟା କୁହାଯାଇଥିଲା 72 ଘଣ୍ଟା ଭିତରେ ମ୍ୟାଣ୍ଡେଟରୀ ଟେଷ୍ଟିଂ ହେବାର ଆବଶ୍ୟକତା ଅଛି, ସେଇ ଟେଷ୍ଟ କରିକିରି ସେଇ ଟେଷ୍ଟ ରିପୋର୍ଟର କପି, ଯେଉଁଥିରେ କି ସ୍ପଷ୍ଟ ଭାବରେ ଲେଖା ହେଇଥିବ କି ସେମାନେ କୋଭିଡ ଟେଷ୍ଟେଡ୍ ନେଗେଟିଭ ଅଛନ୍ତି ବୋଲି, ସେଇ ଟେଷ୍ଟ କପିକୁ ନେଇକି ଆସିବେ। ତାପରେ ଯାଇକିରି ତାଙ୍କୁ ଏଣ୍ଟ୍ରି ଦିଆଯିବ। ବିଜୁ ଜନତା ଦଳ ତରଫରୁ ଉଭୟ ରାଜ୍ୟସଭାରେ ଏବଂ ଲୋକସଭାରେ ମାନ୍ୟବର ସାଂସଦମାନେ ଓଡ଼ିଶାର ଯେଉଁ ନ୍ୟାୟସଙ୍ଗତ ବିଷୟଗୁଡ଼ିକ ରହିଛି, ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି ଅଛି, ସେଗୁଡ଼ିକୁ ଉତ୍ଥାପନ କରିବେ।
ଦେଶରେ କୋଭିଡ ସ୍ଥିତି ବର୍ତ୍ତମାନ ସଙ୍ଗୀନ ଥିବାବେଳେ ଲୋକଙ୍କ ଜୀବନ ଏବଂ ଜୀବିକା ବିପଦରେ ରହିଛି। ତେଣୁ ଏଭଳି ସ୍ଥିତିରେ ସଂସଦରେ ଅଧିବେଶନ କଟକଣା ମଧ୍ୟରେ ହେଲେ ବି ଅଧିବେଶନ ବେଶ୍ ସରଗରମ ହେବ ବୋଲି କୁହାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ, ଏମ୍ବିସି ନ୍ୟୁଜ୍।
ଉପନିର୍ବାଚନ ପାଇଁ ଓଡ଼ିଶାରେ ଆରମ୍ଭ ହେଲାଣି ଭିତିରି ଲଢ଼େଇ। ନିର୍ବାଚନ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ବିହାର ନିର୍ବାଚନ ସହ ଉପନିର୍ବାଚନ ହେବାକୁ ଥିବାରୁ ଓଡ଼ିଶାର ତିନି ପ୍ରମୁଖ ଦଳ ମଧ୍ୟରେ ଲଢ଼େଇ ବେଶ୍ ଜୋରଦାର। ବିଜେଡି ଉଭୟ ସିଟ୍ରେ ଜିତାପଟ ନିଶ୍ଚିତ ବୋଲି ଦମ୍ଭ ଦେଖାଉଥିବା ବେଳେ କଂଗ୍ରେସ 9ରୁ 11କୁ ଯିବାକୁ ଚିନ୍ତା କରିଛି। ଅନ୍ୟପକ୍ଷରେ ବିଜେପି ମଧ୍ୟ ଅଙ୍କ ବଦଳାଇବାକୁ ଯୋଜନା କରିଛି।
ରାଜ୍ୟରେ ପୁଣି ଥରେ ଅନୁଭୂତ ହେଲାଣି ଉପନିର୍ବାଚନ ତାତି। ତାରିଖ ଘୋଷଣା ହେବା ପୂର୍ବରୁ ରାଜ୍ୟରେ ତିନି ପ୍ରମୁଖ ଦଳ ମଧ୍ୟରେ ଆରମ୍ଭ ହୋଇଗଲାଣି ଭିତିରି ଲଢ଼େଇ। ତିର୍ତ୍ତୋଲ ଆସନ ପାଇଁ କଂଗ୍ରେସର 6 ଜଣ ଆଶାୟୀ ପ୍ରାର୍ଥୀଙ୍କ ନାମ ଚୂଡ଼ାନ୍ତ ହୋଇ ନିର୍ବାଚନ କମିଟିକୁ ସୁପାରିଶ କରାଯାଇଥିବା ବେଳେ ବାଲେଶ୍ୱର ସଦର ଆସନ ପାଇଁ ପିସିସି ସଭାପତିଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକଙ୍କ ନାଁ ସବୁଠୁ ଆଗରେ ଅଛି। ଏପରିକି ଦଳ ଦୁଇଟି ନିର୍ବାଚନ ମଣ୍ଡଳୀରେ ପ୍ରଚାର କାର୍ଯ୍ୟ ମଧ୍ୟ ଆରମ୍ଭ କରିଦେଲାଣି। ଉଭୟ ସିଟ୍କୁ ଜିତି ରାଜ୍ୟରେ ବିଧାୟକ ସଂଖ୍ୟା ଏକ ଅଙ୍କରୁ ଦୁଇ ଅଙ୍କ କରିବା ପାଇଁ ରଣନୀତି ଆରମ୍ଭ କରିଛି ଦଳ। ଉପନିର୍ବାଚନ ପାଇଁ ବିଜେପି ମଧ୍ୟ ପଛରେ ନାହିଁ। ତୃଣମୂଳ ସ୍ତରରୁ ପ୍ରଚାର ଆରମ୍ଭ କରିସାରିଛି ଦଳ। ପ୍ରାର୍ଥୀ ଚୟନ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଖୁବ୍ ଶୀଘ୍ର ସଂସଦୀୟ ବୋର୍ଡକୁ ପଠାଇବାକୁ ପ୍ରସ୍ତୁତି ଚାଲିଛି। ଦୁଇଟି ଯାକ ଆସନକୁ ହାତେଇବା ପାଇଁ ଭିତିରିଆ ଯୋଜନା କରୁଛି ଦଳ।
କ୍ୟାଣ୍ଡିଡେଟ୍ ଆମର ରିପୋର୍ଟ ଦାଖଲ ହେଇଗଲାଣି। ଆମର ଯୋଉ ପିସି ଆମେ ରିପୋର୍ଟ କରିଦେଲୁଣୁ। 6 ଜଣ କ୍ୟାଣ୍ଡିଡେଟ୍ ଆମର, ଜଣେ ମହିଳା, 5 ଜଣ ଅଛନ୍ତି। ଏ ଦୁଇଟା ଯାକ ସିଟ୍ ଆମର ଯୋଉ 9 ଅଛୁ, 11 ହବ, 11 ହବ। ତିର୍ତ୍ତୋଲ ଆମର ହବ। Congress coming, Balasore coming, 2024 Congress coming.
Preparation ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଭାରତୀୟ ଜନତା ପାର୍ଟି ପୁରାପୁରି ପ୍ରସ୍ତୁତ ଅଛି ଯୋଡ଼ିଏ ନିର୍ବାଚନ, ଯୋଡ଼ିକ ଯାକ ନିର୍ବାଚନରେ, ବାଲେଶ୍ୱର ଆଉ ତିର୍ତ୍ତୋଲ ଯୋଡ଼ିକ ଯାକରେ ସଫଳତାର ସହିତ ଲଢ଼ିବା ପାଇଁ ଏବଂ ନିର୍ବାଚନର ସଫଳତା ପାଇବା ପାଇଁ ପୁରାପୁରି ଭାବରେ ପ୍ରସ୍ତୁତ ଅଛି। ମୁଁ ଭାବୁଛି ଆମେ ନିଶ୍ଚିତ ଭାବରେ ଯେଉଁ ଯୋଜନା କରିଛୁ ସେ ଯୋଜନାରେ ସଫଳ ହେବ। ପ୍ରାର୍ଥୀ ଚୟନର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ପ୍ରାୟତଃ ଚୂଡ଼ାନ୍ତ ଅଛି ଏବଂ ବହୁତ ଶୀଘ୍ର ସେ ବାବଦରେ ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନେବ। ନିର୍ବାଚନ ଯେହେତୁ ଆଉ 2 ମାସ 2.5 ମାସ ଅଛି, ପ୍ରଚାର ଆରମ୍ଭ ହୋଇସାରିଛି ଏବଂ ନିର୍ବାଚନର ବିଗୁଲ ବାସ୍ତବରେ ଯୋଡ଼ିକ ଯାକ ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇସାରିଛି ସବୁ ଦଳ ପାଇଁ।
ଅନ୍ୟପକ୍ଷରେ ବିଜେଡି ଉଭୟ ଆସନରେ ନିଶ୍ଚିନ୍ତ ଜିତିବ ଦମ୍ଭୋକ୍ତି ଦେଖାଇଛି। ତିର୍ତ୍ତୋଲରେ ବିରୋଧୀ ନଥିବା ବେଳେ ଏହି ଆସନ ସହ ବାଲେଶ୍ୱର ସଦର ଆସନ ମଧ୍ୟ ହାତେଇବ ବୋଲି କହିଛି ଦଳ। ତିର୍ତ୍ତୋଲ ପାଇଁ ବିଜେଡିର ପ୍ରାରମ୍ଭିକ ପ୍ରସ୍ତୁତି ବୈଠକ ଶେଷ ହୋଇଛି। 5 ଜଣ ନେତା ତିର୍ତ୍ତୋଲ ଦାୟିତ୍ୱରେ ଅଛନ୍ତି। ଦେବାଶିଷ ସାମନ୍ତରାୟ, ରଘୁନନ୍ଦନ ଦାସ, ସଞ୍ଜୟ ଦାସ ବର୍ମା, ପ୍ରତାପ ଜେନା ଓ ପ୍ରଶାନ୍ତ ମୁଦୁଲି ପ୍ରମୁଖ ରହିଛନ୍ତି ଟିମ୍ରେ। ପ୍ରାର୍ଥୀ ଚୟନକୁ ନେଇ ଦଳରେ କୌଣସି ଅସନ୍ତୋଷ ନାହିଁ ବୋଲି କହିଛି ଦଳ। କୋଭିଡ ନିୟମ ମାନି ବୈଠକ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯାଉଥିବା ବିଜେଡି କହିଛି।
ବିଜୁ ଜନତା ଦଳ କେବେ ବି କୋଉ ଇଲେକ୍ସନଟାକୁ ମାନେ ଲାଇଟଲି ନିଏ ନା ଏବଂ ତାକୁ ସିରିୟସଲି, ଅତି ଗୁରୁତ୍ୱର ସହିତ ନିଏ। ବିଷ୍ଣୁ ଭାଇଙ୍କ ପରଲୋକ ହେଲା ପରେ ଜଣେ ବରିଷ୍ଠ ବିଜୁ ଜନତା ଦଳର ନେତା ଥିଲେ, ତେଣୁ ଯେଉଁ ଶୂନ୍ୟ ସ୍ଥାନଟା ହେଇଛି, ତେଣୁ ଗୋଟେ କମ୍ବାଇଣ୍ଡ ଲିଡରସିପ୍ ଦେବା ପାଇଁ ଆମେ ଗୋଟେ ଟିମ୍ ହେଇଛୁ। ଗତ ଇଲେକ୍ସନ ହିସାବରେ କହୁଛୁ, ଗତ ଇଲେକ୍ସନରେ ଯେଉଁ ରେଜଲ୍ଟ ହେଇଥିଲା, ବିଷ୍ଣୁ ଭାଇ ଯେତେବେଳେ ଛିଡ଼ା ହେଇଥିଲେ, ସେଇ ରେଜଲ୍ଟକୁ ଆଧାର କରିକିରି ଜଣାପଡ଼ୁଛି କି ତିର୍ତ୍ତୋଲରେ ସେମିତି କିଛି ବିରୋଧୀ ଦଳର ପ୍ରଭାବ ନାହିଁ।
ଦୁଇଟି ଉପନିର୍ବାଚନ ଜିତିବା ଶାସକ ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ବିଜେପି ନିଜ ପୂର୍ବ ଆସନକୁ ବଞ୍ଚାଇବାକୁ ପ୍ରାଣପଣେ ଉଦ୍ୟମ କରୁଛି। ଏପଟେ କଂଗ୍ରେସ ପାଇଁ ଉଭୟ ଆସନ ସମ୍ମାନର ପ୍ରଶ୍ନ ହୋଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ ଓ ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, ଏନବିସି ନ୍ୟୁଜ୍।
ଆସନ୍ତା ବର୍ଷର ପ୍ରଥମ ଭାଗରେ ଆସିବ କରୋନା ଟିକା। ଆସନ୍ତା ବର୍ଷର ଜାନୁଆରୀରୁ ମାର୍ଚ୍ଚ ମାସ ମଧ୍ୟରେ କୋଭିଡ ଟିକା ଆସିବ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଏନେଇ କୌଣସି ତାରିଖ ଧାର୍ଯ୍ୟ ହୋଇନଥିଲେ ବି ଏହି 3 ମାସରେ କରୋନାର ଟିକା ଆସିବା ନେଇ ସେ ସୂଚନା ଦେଇଛନ୍ତି। ଏହି ଟିକା ପ୍ରତି ଯଦି ଲୋକଙ୍କର ବିଶ୍ୱାସ ନ ହୁଏ, ତେବେ ସେ ନିଜେ ଏହାକୁ ସ୍ୱେଚ୍ଛାସେବୀ ଭାବେ ଟିକା ଗ୍ରହଣ କରିବେ ବୋଲି ସଣ୍ଡେ ସମ୍ବାଦର ଶୀର୍ଷକ ଆଲୋଚନାରେ ଭାଗ ନେଇ କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ପୁଣି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଅସୁସ୍ଥ। ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବାରୁ ତାଙ୍କୁ ଦିଲ୍ଲୀର ଏମ୍ସରେ ଭର୍ତ୍ତି କରାଯାଇଛି। ଶନିବାର ରାତି 11ଟାରୁ ସେ ଏମ୍ସରେ ଭର୍ତ୍ତି ହୋଇଛନ୍ତି। ଗତ 14 ଅଗଷ୍ଟରେ ଅମିତ ଶାହା କରୋନା ସଂକ୍ରମିତ ହୋଇଥିଲେ ଏବଂ ସେ ସୁସ୍ଥ ହୋଇ ଅଗଷ୍ଟ 31ରେ ଘରକୁ ଫେରିଥିଲେ। ହେଲେ ଏବେ ପୁଣି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଛି। ତେବେ କେଉଁ କାରଣରୁ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଛି, ଏନେଇ ଡାକ୍ତରଖାନା ପକ୍ଷରୁ କୌଣସି ସୂଚନା ମିଳିନାହିଁ।
ଓଡ଼ିଶା କଂଗ୍ରେସର ନୂଆ ପ୍ରଭାରୀ ଡକ୍ଟର ଚେଲା କୁମାର କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ନମୁନା ପରୀକ୍ଷା ପରେ ସେ ପଜିଟିଭ ଥିବା ଜଣାପଡ଼ିଛନ୍ତି। ଏନେଇ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ ନମୁନା ଟେଷ୍ଟ କରାଇବାକୁ ସେ ପରାମର୍ଶ ଦେଇଛନ୍ତି। ଏହାସହ ସେ ନିଜେ ହୋମ୍ ଆଇସୋଲେସନରେ ରହିଛନ୍ତି। କଂଗ୍ରେସ ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କର ଦଳୀୟ ସଂଗଠନରେ ବଡ଼ ଧରଣର ପୁନର୍ବିନ୍ୟାସ ହେବା ପରେ ଓଡ଼ିଶା ପ୍ରଭାରୀ ଥିଲେ ଦଳର ସାଧାରଣ ସମ୍ପାଦକ ଜିତେନ୍ଦ୍ର ସିଂହଙ୍କୁ ବଦଳାଇ ସାଂସଦ ଡକ୍ଟର ଚେଲା କୁମାରଙ୍କୁ ଏହି ଗୁରୁ ଦାୟିତ୍ୱ ଦିଆଯାଇଥିଲା। ତେବେ ଦାୟିତ୍ୱ ମିଳିବାର ଗୋଟେ ଦିନ ପରେ ସେ କରୋନା ଆକ୍ରାନ୍ତ ହୋଇଥିବା ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନସ୍ଥ ଉଁରିଆବାଡ଼ ପଞ୍ଚାୟତରେ ଦିନକୁ ଦିନ ମହାମାରୀ କରୋନା ଗ୍ରାସ କରିବାରେ ଲାଗିଛି। ତେବେ ପଞ୍ଚାୟତବାସୀଙ୍କଠାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ପରିଲକ୍ଷିତ ହେଉଛି। ଏହାକୁ ଆଖି ଆଗରେ ରଖି ସରପଞ୍ଚ ଶକୁନ୍ତଳା ମଲ୍ଲିକଙ୍କ ନିର୍ଦ୍ଦେଶକ୍ରମେ ରବିବାର ରଣଭୂମି ହାଟ ଏବଂ କୁମୁଡ଼ିଡିହା ଗ୍ରାମକୁ ସାନିଟାଇଜର କରାଯାଇଥିଲା। ତେବେ ଆଗାମୀ ଦିନରେ ପର୍ଯ୍ୟାୟକ୍ରମେ ସବୁ ଗ୍ରାମକୁ ସାନିଟାଇଜ କରାଯିବ ବୋଲି ସୂଚନା ମିଳିଛି। ତିନୋଟି ବାଘ ଚମଡ଼ା ସହ 4 ଜଣ ଗିରଫ ଏବଂ 2ଟି ବାଇକ୍ ଜବତ କରିଛି ନବରଙ୍ଗପୁର ବନ ବିଭାଗ। କଳାହାଣ୍ଡି ଜିଲ୍ଲାରୁ ନବରଙ୍ଗପୁର ଜିଲ୍ଲାକୁ ବାଇକ୍ରେ ଚାଲାଣ ସମୟରେ ନବରଙ୍ଗପୁର ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲେ। ବିଭିନ୍ନ ସ୍ଥାନରୁ 3 ଗୋଟି କଲରାପତରିଆ ବାଘ ଚମଡ଼ା ଚାଲାଣ ହେଉଥିବା ସମୟରେ ବାଘ ଚମଡ଼ା ସହ 4 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତିମାନେ କଳାହାଣ୍ଡି ଜିଲ୍ଲା ମହୁଲପଦ ଗ୍ରାମରୁ ତ୍ରିନାଥ ନାୟକ, ସୁରେନ୍ଦ୍ର ନାୟକ ଏବଂ ନନ୍ଦହାଣ୍ଡି ବ୍ଲକ ଅନ୍ତର୍ଗତ ଅଣ୍ଟାସର ଗ୍ରାମରୁ 2 ଜଣଙ୍କ ସହ 2ଟି ବାଇକ୍ ଜବତ କରି ବନ ବିଭାଗ ତଦନ୍ତ ଜାରି ରଖିଛନ୍ତି। କେଉଁଠାରୁ ଆସିଥିଲା ଏବଂ କେଉଁଠିକୁ ଯାଉଥିଲା ବର୍ତ୍ତମାନ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଗିରଫ ବ୍ୟକ୍ତିମାନଙ୍କଠାରୁ ଜବତ ମୋବାଇଲକୁ ଟ୍ରାକ୍ ଓ କଲ୍ ଡିଟେଲ୍ସକୁ ଯାଞ୍ଚ କରାଯାଇ ସମସ୍ତ ତଥ୍ୟ ବାହାର କରାଯିବ ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି।
नवरंगपुर डिवीजन में नवरंगपुर जो रेंज है उसमें 3 टोटल लेपर्ड के स्किन पकड़े हैं। उस केस में एक्चुअली ये दो अलग अलग जगह पे है। एक जगह से हमने एक स्किन पकड़ा है और उसके नियर बाय और एक लोकेशन से 2 स्किन पकड़े हैं, ऐसे टोटल 3 स्किन पकड़े हैं। और टोटल जो 2 केस में मिलके जो है 2 बाइक सीज हुए हैं और 4 लोगों को अरेस्ट किया गया है। जो 4 लोग हैं उसमें से जो 2 लोग हैं जिनका नाम है त्रिनाथ नायक और सुरेंद्र नायक, ये 2 लोग जो है मेहुल पटना गांव टी रामपुर कलाहांडी के रहने वाले लोग हैं। और जो और 2 लोग हैं वो जो हमारे जगन्नाथपुर के नियर जो हमारा एक दोहना अंटासर का जो विलेज है वहाँ के जो 2 रहने वाले हैं। ऐसे 4 लोगों को गिरफ्त किया गया।
ଆରପାରିରେ ବରିଷ୍ଠ ଅଭିନେତା ଅଜିତ ଦାସ 71 ବର୍ଷ ବୟସରେ ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବର୍ଷିୟାନ ଅଭିନେତା ଅଜିତ ଦାସ ମୃତ୍ୟୁ ପୂର୍ବରୁ କରୋନାରେ ପୀଡ଼ିତ ହୋଇ ଚିକିତ୍ସିତ ଥିଲେ। ଚଳଚ୍ଚିତ୍ର ବ୍ୟତୀତ ନାଟକରେ ମଧ୍ୟ ତାଙ୍କର ନିଖୁଣ ଅଭିନୟ ଦେଖିବାକୁ ମିଳିଥିଲା। 60ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ସେ। ସିନ୍ଦୁର ବିନ୍ଦୁ ଚଳଚ୍ଚିତ୍ରରୁ ଆରମ୍ଭ ହୋଇଥିଲା ତାଙ୍କର ଅଭିନୟ ଜୀବନ। ତାଙ୍କ ମୃତ୍ୟୁରେ ପୁରା ଅଲିଉଡରେ ଶୋକର ଛାୟା ଖେଳିଯାଇଛି।
ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ 1949 ଜାନୁଆରୀ 20ରେ ଜନ୍ମଗ୍ରହଣ କରିଥିଲେ ଅଜିତ। ଅଜିତ ଛୋଟବେଳକୁ ନାଟକ ସହିତ ଜଡ଼ିତ ଥିଲେ। ତାଙ୍କ ବଡ଼ ବାପା ସୁଧୀର ଚନ୍ଦ୍ର ଦାସ ଜଣେ ନାଟକ ଅଭିନେତା ଥିଲେ ଓ ମୟୂରଭଞ୍ଜରେ ତାଙ୍କର ଏକ ନାଟକ ଦଳ ଥିଲା। ସେଠାରେ ନାଟକ ଦେଖୁ ଦେଖୁ ଅଭିନୟ ପ୍ରତି ଆକର୍ଷିତ ହୋଇଥିଲେ ଅଜିତ। 1976ରେ ସିନ୍ଦୁର ବିନ୍ଦୁ ଫିଲ୍ମରେ ପ୍ରଥମେ ଅଭିନୟ କରିଥିଲେ ସେ। ପରେ ଫିଲ୍ମ ସନ୍ଧ୍ୟା ତାରା, ଆହୁତି, ପୁନର୍ମିଳନ, କୂଳଚନ୍ଦ୍ରମା, କେବେ ତମେ ନାହୁଁ କେବେ ମୁଁ ନାହିଁ ଚଳଚ୍ଚିତ୍ରରେ ଅଭିନୟ କରି ବେଶ ଦର୍ଶକଙ୍କୁ ବେଶ ମନ୍ତ୍ରମୁଗ୍ଧ କରିପାରିଥିଲେ ଅଜିତ। ଆଜି ସେ ତାଙ୍କ ଅଭିନୟ ଜୀବନକୁ ଛାଡ଼ି ସବୁଦିନ ପାଇଁ ଚିରନିଦ୍ରାରେ, ଯାହାକି ମର୍ମାହିତ କରିଛି ଅନେକ ସିନେ ପ୍ରେମୀଙ୍କୁ।
ସେ ମୋତେ ସାନ ଭାଇ ଭଳିଆ ଭଲ ପାଉଥିଲେ, ବହୁତ ସମୟରେ ବହୁତ କଥାରେ ଆଡ଼ଭାଇସ୍ ଦେଉଥିଲେ। ମୁଁ ତାଙ୍କୁ ତାଙ୍କ ପଢ଼ିବା ଦିନଠୁ ମୁଁ ଜାଣିଛି। ପ୍ରଥମ ଫିଲ୍ମ ମୁଁ ମୋର ଯେଉଁଟା କରିଥିଲି ଅଭିମାନ, ସେଥିରେ ମୁଁ ହିରୋ ଥିଲି ଆଉ ସାଇଡ଼ ହିରୋ ଅଜିତ ଭାଇ ଥିଲେ। ମୋର ପର୍ଟିକୁଲାରଲି ଆଗେ ତ ବିଜୟ ଭାଇ ଚାଲିଗଲେ, ତାପରେ ଅଜିତ ଭାଇ ଚାଲିଗଲେ। ମୁଁ ଶୁଣିକି ବହୁତ ମର୍ମାହତ। ତାଙ୍କ ଅମର ଆତ୍ମାର ସଦ୍ଗତି ହେଉ, ଏତିକି ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରିବି।
ସାର୍ ରିଟାୟାରମେଣ୍ଟ ପରେ ନିଜ ଜୀବନକୁ ଉତ୍ସର୍ଗିତ କରି ଅଜିତ ବୋଲି ଗୋଟେ ସଂସ୍ଥା କରିଥିଲେ, ଅଭିନୟ ଜାଗୃତି ଇନଷ୍ଟିଚ୍ୟୁଟ୍ ଅଫ୍ ଥିଏଟର। ସେଠି ପିଲାମାନେ ପାଠ ପଢ଼ୁଥିଲେ, ସିରିଏଲ କରୁଥିଲେ, ଥିଏଟର କରୁଥିଲେ, ଥିଏଟରକୁ ବଞ୍ଚେଇ ରଖୁଥିଲେ।
ଆଜି ବିଜୟ ସାର୍ ନାହାନ୍ତି, ଅଜିତ ସାର୍ ନାହାନ୍ତି, ବିଜୟ ମିଶ୍ର ନାହାନ୍ତି, ଆଜି ଭେଟରାନ୍ ଆମ ଗୁରୁମାନେ ନାହାନ୍ତି, ଆମେ ଆଜି ନିଃସ୍ୱ। ଅତି ରିକ୍ୱେଷ୍ଟ କରିକି କହୁଛି ଯେ ସରକାରଙ୍କ ପାଖରେ, ଚିଫ୍ ମିନିଷ୍ଟରଙ୍କ ପାଖରେ ଯେ ଗାର୍ଡ ଅଫ୍ ଅନର ଦିଆଯାଉ ଅଜିତ ସାର୍ଙ୍କୁ।
ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ଅଜିତ ଦାସ 60ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିବା ସହ ମଞ୍ଚ ଅଭିନେତା ମଧ୍ୟ ଥିଲେ। ଜଣେ ଓଡ଼ିଆ ନାଟ୍ୟକାର, ମଞ୍ଚ ଅଭିନେତା, ନିର୍ଦ୍ଦେଶକ ଏବଂ ନାଟ୍ୟଗୁରୁ ଭାବେ ବେଶ୍ ଜଣାଶୁଣା। ସେ ମଞ୍ଚ ଅଭିନୟ ଶିକ୍ଷାନୁଷ୍ଠାନ ଜାଗୃତି ଇନଷ୍ଟିଚ୍ୟୁଟ୍ ଅଫ୍ ଥିଏଟରର ପ୍ରତିଷ୍ଠା କରି ଯୁବ ଅଭିନେତା ଅଭିନେତ୍ରୀଙ୍କୁ ପ୍ରଶିକ୍ଷଣ ଦେଉଥିଲେ। ତାଙ୍କ ପରଲୋକରେ ବହୁ ଚଳଚ୍ଚିତ୍ର ଅଭିନେତା, ଅଭିନେତ୍ରୀ, ପ୍ରଯୋଜକ, ନିର୍ଦ୍ଦେଶକ ତଥା ବିଭିନ୍ନ ବ୍ୟକ୍ତିବିଶେଷ ଗଭୀର ଶୋକ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହି ବର୍ଷିୟାନ କଳାକାରଙ୍କ ଅକାଳ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି। ସ୍ୱର୍ଗତ ଅଜିତ ଦାସ ଜଣେ ମହାନ ପ୍ରତିଭା ଥିଲେ। ତାଙ୍କର ବହୁମୁଖୀ ଅଭିନେତା ତଥା ନିର୍ଦ୍ଦେଶକ ଭାବରେ ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ଏକ ଅବିସ୍ମରଣୀୟ ଚିହ୍ନ ଛାଡ଼ିଛନ୍ତି। ଅଜିତ ଦାସଙ୍କ ଦେହାନ୍ତ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପରେ ଏକ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି କରିଛି, ଯାହା ପୂରଣ କରିବାକୁ ବର୍ଷ ବର୍ଷ ଲାଗିବ। ଅଜିତ ଦାସ ଓଡ଼ିଶାର ଅସଂଖ୍ୟ ସିନେପ୍ରେମୀଙ୍କ ହୃଦୟରେ ବଞ୍ଚିବେ ବୋଲି ନବୀନ କହିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଅଜିତ ଦାସଙ୍କ ମୃତ୍ୟୁରେ ଦୁଃଖ ପ୍ରକାଶ କରିଛନ୍ତି।
ଅଜିତ ବାବୁ କେବଳ ଜଣେ ଚଳଚ୍ଚିତ୍ର ଅଭିନେତା ନଥିଲେ, ସେ ଅସଂଖ୍ୟ ନାଟକରେ ମଧ୍ୟ ଅଭିନୟ କରିଛନ୍ତି ଏବଂ ସିଏ ମଧ୍ୟ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରୁ ପାସ୍ କରିକି ଆସିଥିଲେ। ପ୍ରଥମ ନାଟକ ସିନ୍ଦୁର ବିନ୍ଦୁ ଏବଂ ହାକିମ ବାବୁରେ ମଧ୍ୟ ସିଏ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ ଏବଂ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ମଧ୍ୟ ସେ ପାଇଥିଲେ।
2020 ମସିହାରେ ନିଶ୍ଚିତ ଭାବରେ ସିନେ ଇଣ୍ଡଷ୍ଟ୍ରି ଉପରେ ଏକ କଳା ବାଦଲ ଛାଇଯାଇଛି। ଅନେକ ବରିଷ୍ଠ କଳାକାରଙ୍କୁ ହରାଇ ଅଲିଉଡ ଇଣ୍ଡଷ୍ଟ୍ରି ଆଜି ଗଭୀର ଭାବେ ମର୍ମାହତ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
ପରଲୋକରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ରଘୁବଂଶ ପ୍ରସାଦ। 2 ଦିନ ପୂର୍ବେ ଶ୍ୱାସ ନେବାରେ ଅସୁବିଧା ହେବା ସହ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବା କାରଣରୁ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। 74 ବର୍ଷ ବୟସରେ ଦିଲ୍ଲୀ ଏମ୍ସରେ ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏହା ପୂର୍ବରୁ ସେ ରାଷ୍ଟ୍ରୀୟ ଜନତା ଦଳ ଆରଜେଡିରୁ ଇସ୍ତଫା ଦେଇଥିଲେ। ବଲାଙ୍ଗୀର ସହରର ରେଲୱେ ଷ୍ଟେସନ ରାସ୍ତା ମେହେର ବ୍ୟାଟେରୀ ଦୋକାନ ସଶସ୍ତ୍ର ଡକାୟତି। ଗତକାଲି ରାତ୍ରି ପ୍ରାୟ 9ଟାରେ 4 ଜଣ ଡକାୟତ ଦୁଇଟି ବାଇକ୍ରେ ଆସି ବନ୍ଧୁକ ମୁନରେ ସୁନା ଚେନ୍, ମୁଦି, 3ଟି ମୋବାଇଲ ଓ 5000 ଟଙ୍କା ଲୁଟ୍ ନେଇଛନ୍ତି। ଘଟଣା ସମୟରେ ମେହେର ବ୍ୟାଟେରୀ ଦୋକାନରେ ମାଲିକ ଶିବରାମ ମେହେର ଓ ତାଙ୍କ ବଡ଼ ଭାଇ ଧ୍ରୁବ ଚରଣ ମେହେର ଦୋକାନରେ ଉପସ୍ଥିତ ଥିଲେ। ଡକାୟତମାନଙ୍କର ଡକାୟତି ସମୟରେ ଭିଡିଓ ସିସିଟିଭିରେ କଏଦ ହୋଇଛି। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀର ଏସ୍ପି ମଡ଼କାର ସନ୍ଦୀପ ସମ୍ପଦ ଓ ଏସ୍ଡିପିଓ ଶ୍ରୀମନ୍ତ ବାରିକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
8:45ରେ ଦୋକାନ ବନ୍ଦ କଲୁ, ପିଲାମାନେ ଜଷ୍ଟ ଯାଇଛନ୍। ମୁଁ କାଉଣ୍ଟରରେ ମୁଇଁ ଆର୍ ମୋର ବଡ଼ ଭାଇ ଦୁଇ ଜଣ ବସିଛୁଁ। ଚାରି ଜଣ ଆସିଲେ, ବ୍ୟାଟେରୀ ଇନଭର୍ଟର ଇନକ୍ୱାରି କଲେ ଆଉ କିଛି ସମୟ ପରେ ଭିତରକେ ଆମକୁ ଡାକି ନେଲେ। କାଁ ହେଲା କାଁ ହେଲା କହ ବୋଇଲା ସାଙ୍ଗେ ସାଙ୍ଗେ ପିସ୍ତଲ ଦୁଇଟା ବାହାର କଲେ, ଆମର ମୁଣ୍ଡରେ ଦେଖେଇଦେଲେ, ତୁମର ପଇସା ଡ୍ର କେନେ ଅଛି ଦେଖ, ନହେଲେ ମାରିଦେମୁ ବୋଇଲେ। ଆମର ଜୀବନ ଭୟରେ ଆମେ ତାଙ୍କୁ କହିଲୁ, ପଇସା ତ ଡ୍ରର ଚାବି ମନେ ନାଇଁ ନ, ଘରେ ଅଛି। ତ ମୋର ପାକେଟରେ 5000 ପାଖାପାଖି ଥିଲା, ନେଇଯାଇଛନ୍, ସୁନା ଚେନ୍ଟେ ନେଇଯାଇଛନ୍ ଆର୍ ଆମକୁ ବହୁତ ପିଟିଛନ୍। ଆଉ ଚାରି ଜଣ ହେଇଥିଲେ।
କେନ୍ଥିରେ ଆଇଥିଲେ ସେମାନେ?
ଦୁଇଟା ମୋଟରସାଇକେଲ ହେଇଥିଲେ।
ଜଣ ହଠାତ୍ ପଳେଇ ଆସିଲେ ମୋଟରସାଇକେଲ ଯୋଡ଼େରେ ଆସିକିରି ଏଇନା ମୁଁ ବ୍ୟାଟେରୀ ଇନଭର୍ଟର ଦରକାର ଅଛି ବୋଇଲେ, ଆମେ କଷ୍ଟମର ବୋଲି ଭାବିକିରି ତାଙ୍କୁ ବ୍ୟାଟେରୀ ଇନଭର୍ଟର ବୁଝାବୁଝି କରବାର ହିସାବ କଲୁ। ତାପରେ ସେ ଭିତରୁ ଜଣେ ଭିତରକେ ବ୍ୟାଟେରୀ ଟିକେ ଦେଖେଇ ଆସୁନ ବୋଇଲେ, ଭିତରକେ ଯେତେବେଳେ ଡାକି ନେଲେ, ଭାଇ ଯେତେବେଳେ ଭିତରକେ ଗଲା, ମୋତେ କହିଲେ ତୁମେ ବି ଆସ ବୋଇଲେ। କହିଲେ ମୁଇଁ ଜାଣିଲି ଏମାନଙ୍କ ଇଣ୍ଟେନସନ୍ ଠିକ୍ ନାଇଁ ନ ବୋଲିକିରି ମୁଁ କହିଲି ଭିତରକେ ତୁମେ କାହିଁ ଯାଉଛ, ଇଆଡ଼େ ଆସ ବୋଲେ। ଭାଇକେ ସିଆଡ଼େ ନେଇଗଲା ଆର୍ ମୋତେ ଇଆଡ଼େ ଯେନ୍ ତିନି ଜଣ ବାକି ଥିଲେ, ଜଣେ ପେଲେ ପେଲେ କରି ମୋତେ ଭିତରକେ ନେଇଗଲା। ତ ଫାଇନାଲି ଚାରି ଜଣ ଗୋଟେ ଗୋଟେ ପିସ୍ତଲ ଧରିଥିଲେ।
ଚାରି ଜଣ ଧରିଥିଲେ କି ଦୁଇ ଜଣ?
ଚାରି ଜଣ, ଚାରି ଜଣ ଗୋଟେ ଗୋଟେ ପିସ୍ତଲ ଧରିଥିଲେ। ବାହାର କରିଲେ ତୁମକୁ ମାରିଦେବ ବୋଲି, ମାରିଦେବୁ, ଭିତରକେ ଚାଲ, ଭିତରକେ ଗଲେ ଭାଇ ଭିତରେ ଅଫିସ୍ ରୁମ୍ ଅଛି, ଅଫିସ୍ କ୍ୱାର୍ଟରକେ ନେଇଗଲେ, ନା ବସ ବସ ଗଲେ, ବ୍ଲକ୍ କରିଦେଲେ ଆମକୁ, ତୁମେ ଡକା ଡୁକି ରଡ଼ା କିଲ୍ଲା କର ନାହିଁ ବୋଲି ବ୍ଲକ୍ କରିଦେଲେ। ବ୍ଲକ୍ କରିଦେଇକିରି ବାରମ୍ବାର ପିସ୍ତଲ ଦେଖାଉଛନ୍ତି, ମାରିଦେବୁ, ରଡ଼ା କିଲ୍ଲା କଲେ, ପଇସା ଦିଅ, ପଇସା ବାହାର କର, ପଇସା।
ଯୁକ୍ତରାଷ୍ଟ୍ର ଆମେରିକାର ଦ୍ରୁତ ବୋଲର ଅଲି ଖାନ ଓ କୋଲକାତାର ନାଇଟ୍ ରାଇଡର୍ସ ପକ୍ଷରୁ ଏଥର ଆଇପିଏଲ୍ ଖେଳିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଦୁଇ ଦୁଇ ଥର ବିଜେତା କେକେଆର୍ ଏଥର ଇଂଲିଶ ଦ୍ରୁତ ବୋଲର ହାରି ଗୁନିଙ୍କ ବଦଳ ଖେଳିବା ଭାବେ 29 ବର୍ଷ ବୟସ୍କ ଅଲି ଖାନଙ୍କୁ ଦଳରେ ନେବାକୁ ଚାହିଁଛି। ଏନେଇ ଆଇପିଏଲ୍ କର୍ତ୍ତୃପକ୍ଷଙ୍କ ଅନୁମୋଦନକୁ ଅପେକ୍ଷା କରିଛି। ଅଲି ଯଦି ଏଥର ଆଇପିଏଲ୍ ଖେଳନ୍ତି, ତାହେଲେ ଏ କ୍ଷେତ୍ରରେ ସେ ହେବେ ପ୍ରଥମ ଆମେରିକୀୟ ଖେଳାଳି। ଗତବର୍ଷ ମଧ୍ୟ ଅଲି କେକେଆର୍ ନଜରରେ ରହିଥିଲେ, ହେଲେ ଶେଷ ପର୍ଯ୍ୟନ୍ତ ଚୁକ୍ତି କାର୍ଯ୍ୟକାରୀ ହୋଇପାରିନଥିଲା। ଦିନେଶ କୀର୍ତ୍ତିଙ୍କର କେକେଆର୍ ଦଳ 23 ତାରିଖରେ ମୁମ୍ବାଇ ଇଣ୍ଡିଆନ୍ସ ସହ ଖେଳି ଆଇପିଏଲ୍ ଅଭିଯାନ ଆରମ୍ଭ କରିବ। ଆସନ୍ତା 24 ଘଣ୍ଟାରେ ବର୍ଷା। ହାଇକୋର୍ଟ ମଧ୍ୟରେ ଧରଣର ବର୍ଷା ହେବ। ତେବେ କେତେକ ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ସମ୍ଭାବନା ରହିଛି। ଏନେଇ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ଓ ଗଜପତି ଜିଲ୍ଲା। ସେହିପରି 24 ଘଣ୍ଟା ପରେ ମଧ୍ୟ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ। ଉତ୍ତର ଆନ୍ଧ୍ର ଉପକୂଳରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ସ୍ଥିତି ଦେଖାଦେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ଏମ୍ବିସି ଟିଭି। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।